ମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ନୂଆ କରି ପୋଷ୍ଟ ମେଟ୍ରିକରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ କେବେ ଆବେଦନ କରିବେ, କେବେ ଆପଣମାନେ ସ୍କଲାରସିପ୍ ପାଇବେ ଏବଂ ରିନ୍ୟୁଆଲ୍ ଯେଉଁ ପିଲାମାନେ କରୁଛନ୍ତି ସେମାନଙ୍କର ଲାଷ୍ଟ ଡେଟ୍ କେବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ +2 ଏବଂ +3 ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ସେକ୍ସନରେ ବି ପଢ଼ୁଛନ୍ତି, ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏ ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି, ଠିକ୍ ଅଛି? ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଯଦି ଚାହୁଁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ନୂଆ ସେସନ୍ର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା। ପ୍ରଥମେ ଆମେ ଟାଇପ୍ କରିଦେବା ଷ୍ଟେଟ୍ ସ୍କଲାରସିପ୍। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ପୋର୍ଟାଲ ଆସିଯିବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଥିବ, ଠିକ୍ ଅଛି? ତ ଆପଣ ସେଇ ଜାଗାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଭଳି ପୋର୍ଟାଲଟି ଆସିଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଏଇ ଯେଉଁ ସେକ୍ସନରେ ଦେଖୁଛନ୍ତି ଆପ୍ଲାଇ ସ୍କଲାରସିପ୍ ଲେଖାଥିବ, ଠିକ୍ ଅଛି? Apply freeship card, know your status, NSP for ଏସବୁ ଲେଖା ହେଇଛି, view IFSC code, how to apply, institute list, check eligibility। ତ ଏତିକି ଭିତରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପ୍ରଥମେ ଆପ୍ଲାଇ ସ୍କଲାରସିପ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଆସିଯାଉଛି। ପେଜ୍ ଆସିଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ନେକ୍ସଟ ପେଜ୍ ଯେଉଁ ଓପନ୍ ହେଇଯିବ। ତ ବର୍ତ୍ତମାନ ୱେଟ୍ କରନ୍ତୁ। ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ post matric scholarship SC ST and MBC welfare department ତରଫରୁ ଯେଉଁ ସ୍କିମ୍ଟା ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ୟାର ଶେଷ ତାରିଖ 15 ତାରିଖ ରହିଛି। ଦେଖନ୍ତୁ, ଅଗଷ୍ଟ 18ରୁ ଷ୍ଟାର୍ଟ ହେଇଛି ଏବଂ ଶେଷ ତାରିଖ ହେଉଛି 15 ତାରିଖ, 15 ନଭେମ୍ବର, ଠିକ୍ ଅଛି? କିନ୍ତୁ ଇଏ ଯେଉଁ ଆପ୍ଲାଏ ବର୍ତ୍ତମାନ ଚାଲିଛି ବା ଯାହା ବି କିଛି ସ୍କଲାରସିପ୍ ଉପରେ ଆବେଦନ ଚାଲିଛି, ଇଏ କେବଳ ଯେଉଁ ପିଲାମାନେ ଗତ ଥର ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ ପୁରୁଣା ପିଲାମାନେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ, ତ ସେମାନେ ଏଥର ଦ୍ୱିତୀୟ ବର୍ଷରେ କେବଳ ରିନ୍ୟୁଆଲ୍ ହିଁ କରୁଛନ୍ତି, ଠିକ୍ ଅଛି? କିନ୍ତୁ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି ଯେ ଆମର ଫ୍ରେଶ୍ ପିଲାମାନଙ୍କର କେବେ ବାହାରିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଫ୍ରେଶ୍ ପିଲାମାନଙ୍କର ବହୁତ ଜଲ୍ଦି ବାହାରିଯିବ। କାହିଁକିନା ରିନ୍ୟୁଆଲ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଫ୍ରେଶ୍ ପିଲାମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ତ ପିଲାମାନେ, ମୁଁ ଗୋଟେ କଥା କହିଦେବି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଯାହା ଯାହା ଦରକାର, ଠିକ୍ ଅଛି? କ'ଣ କ'ଣ ଦରକାର ନା ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ଏସବୁ ଯେଉଁ ଦରକାର ଅଛି। ତାପରେ କଲେଜର ଯେଉଁ ରିସିଭ୍, ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମିନେସନ୍ ଯେଉଁ ସାର୍ଟିଫିକେଟ୍ ସବୁ ରହିଛି, ଯେମିତିକି +2 ଫାର୍ଷ୍ଟ ଇୟର୍ ପିଲାମାନେ ଆପ୍ଲାଏ କରିବେ ତାଙ୍କର 10th, ଠିକ୍ ଅଛି? 10thର ସାର୍ଟିଫିକେଟ୍ ଦେଇକି ସେମାନେ ଆପ୍ଲାଏ କରିପାରିବେ। ସେଭଳି +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ +2 ଫାର୍ଷ୍ଟ ଇୟର୍ର ଦେଇକି ବା +2 ଫାର୍ଷ୍ଟ ଇୟର୍ର ଯେଉଁ ଅର୍ଥାତ୍ ସେମାନେ ରିନ୍ୟୁଆଲ୍ କରିକି ପାଇପାରିବେ, ଠିକ୍ ଅଛି? ସେଭଳି +3ରେ ମଧ୍ୟ ସେମ୍ ରୋଲ୍ ରହିଛି। ତ ସବୁବେଳେ ଲକ୍ଷ୍ୟ କରିବ, ଯେତେବେଳେ ଆପ୍ଲାଏ କରିବ, ତ ଆପ୍ଲାଏର ଯେଉଁ ସାର୍ଟିଫିକେଟ୍ଟା କେବଳ ଲାଷ୍ଟ ଏକ୍ଜାମିନେସନ୍ ପାସ୍, ଅର୍ଥାତ୍ ଆପଣ ଯଦି +2 ଫାର୍ଷ୍ଟ ଇୟର୍ ଅଛନ୍ତି, ତାହେଲେ 10thର ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଯଦି ଆପଣ +3 ଫାର୍ଷ୍ଟ ଇୟର୍ ଅଛନ୍ତି, ତାହେଲେ +2ର ସାର୍ଟିଫିକେଟ୍ ଆବଶ୍ୟକ ଅଛି, ଠିକ୍ ଅଛି? ତେଣୁ ଏସବୁ ଡକ୍ୟୁମେଣ୍ଟକୁ ଠିକ୍ କରିନିଅନ୍ତୁ। ତାପରେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ ଅଛି, ରେଜିଷ୍ଟର ମୋବାଇଲ ନମ୍ବର, ଆଉ ସବୁଠାରୁ ବଡ଼ କଥା ହେଉଛି ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଲିଙ୍କ କରିଦିଅନ୍ତୁ, ଠିକ୍ ଅଛି? ଯାହାଫଳରେ ଆପଣଙ୍କର ବାଲାନ୍ସ କୌଣସି ପ୍ରକାରେ ଆସିବାରେ କୌଣସି ଅସୁବିଧା ହେବ ନାହିଁ, ଠିକ୍ ଅଛି? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯେଉଁ ପିଲାମାନେ ଫ୍ରେଶ୍ କରି ଆପ୍ଲାଏ କରିବେ, ତ ସେଇ ପିଲାମାନଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓଟି। ତେଣୁ ଏଇ ଅନୁସାରେ ଯଦି ଆପଣମାନେ ଆପ୍ଲାଏ କରିବେ, ସବୁ ଡକ୍ୟୁମେଣ୍ଟ ଯଦି ରେଡ଼ି କରିକି ରଖିଥିବେ, ତାହେଲେ ଯେତେବେଳେ ଆବେଦନ ଆସିବ, ସେତେବେଳେ ତ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। କିନ୍ତୁ ଏଥିପାଇଁ ଯାହା ଯାହା ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ସମସ୍ତେ ପ୍ରସ୍ତୁତ କରି ରହିଥାନ୍ତୁ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଜାଣିପାରିବେ, ଠିକ୍ ଅଛି? ତ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.